ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭିନ୍ନକ୍ଷମ ଭୀମଭୋଇ ଶିବିରଠାରୁ ଅଭିଯୋଗ ଶୁଣାଣି ଭଳି କାର୍ଯ୍ୟକ୍ରମ ଆରମ୍ଭ କରି ଲୋକଙ୍କ ନିକଟତର ହୋଇ ପ୍ରଶଂସା ସାଉଁଟୁଛନ୍ତି ସରକାର। ହେଲେ ଆଜି ବି ସରକାରଙ୍କ ନଜର ଆଢୁଆଳରେ ରହିଯାଇଛନ୍ତି ଆଉ ଏକ ପରିବାର। ଅବହେଳିତ ଅବସ୍ଥାରେ ରହିଛନ୍ତି ତିନି ଜଣ ଦିବ୍ୟାଙ୍ଗ ଭାଇ ଭଉଣୀ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ମିଳୁନି ସରକାରୀ ସହାୟତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ତକିଗୁଡ଼ା ଗ୍ରାମରେ। ବଡ଼ିଗାଁ ପଞ୍ଚାୟତ ତକିଗୁଡ଼ା ଗ୍ରାମ ଜାନି ସାହିର ସ୍ୱର୍ଗତ ଦୟା ରନ୍ଧାରୀ ଓ ତାଙ୍କ ପତ୍ନୀ 6 ବର୍ଷ ହେଲାଣି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର 6 ଜଣ ପୁଅ ଝିଅ ଏବେ ଅବହେଳିତ ଅବସ୍ଥାରେ ରହିଛନ୍ତି। ବଡ଼ ପୁଅ ବୈଦ୍ୟ ରନ୍ଧାରୀ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ତିନି ଭାଇ ଭଉଣୀ ଜନ୍ମରୁ ଦିବ୍ୟାଙ୍ଗ। ସାନ ଭାଇ ନନ୍ଦ, ସୁଭଦ୍ରା ଓ ଜୟନ୍ତୀ ଦିବ୍ୟାଙ୍ଗ ହୋଇଥିବା ବେଳେ ଏମାନଙ୍କ ପରିବାର ଚଳିବାରେ ଏବେ ଅର୍ଥ ସାଜିଛି ବାଧକ। ଦିବ୍ୟାଙ୍ଗ ହୋଇ ଆଜି ଯାଏଁ ସରକାରୀ ସହାୟତା ଏମାନଙ୍କୁ ନ ମିଳିବାରୁ ବାଧ୍ୟ ହୋଇ ନିଜେ ଦିବ୍ୟାଙ୍ଗ ହୋଇ ବି ପରିବାର ଚଳାଇବାକୁ ସିଲେଇ ମେସିନ୍ ପକାଇ ଯାହା କିଛି ରୋଜଗାର କରୁଛନ୍ତି, କଷ୍ଟେମଷ୍ଟେ ଚଳୁଛନ୍ତି ବୋଲି କହିଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀ।
ତିନି ଭାଇ ଭଉଣୀ ହ୍ୟାଣ୍ଡିକ୍ୟାପ୍ଟରେ ଅଛୁ।
କେମିତି ଚଳୁଛ ତମେ ଏବେ?
ଏ ମେସିନ୍ ଆଣିକିନା ସିଲେଇ କରିକିନା ଚଳୁଛୁ। ଗୋଟେ 200 300 ରୋଜଗାର କଲେ ଆମେ ଚଳୁଛୁ। ଆଉ ସାବୁନ ତେଲ କରିକିନା ପ୍ୟାଣ୍ଟ ସାର୍ଟ ଏଇଟା ମାନେ କରିକିନା ଚଳୁଛୁ।
କେତେ ଦିନଠୁ ଏମିତି ତମର ହେଲାଣି?
ଆମ ଜନ୍ମଠୁ ଏମିତି ହେଇଛି।
ବାପା ମା ନାହାନ୍ତି?
ବାପା ମା ନାହାନ୍ତି।
କେତେ ବର୍ଷ ହେଲାଣି?
5 ବର୍ଷ ହେଲାଣି ଆମକୁ ଛାଡ଼ିକିନା ଗଲେ।
କ'ଣ କ'ଣ ମିଳୁଛି ବାବୁ ତମକୁ?
କିଛି ମିଳୁନାହିଁ ଆଜ୍ଞା।
ମିଳୁନାହିଁ?
କିଛି ମିଳୁନାହିଁ। ପିଚନି ପଇସା ନାହିଁ, ଘର ନାହିଁ, ଦୁଆର ନାହିଁ, ଦାଣ୍ଡ ନାହିଁ, ରିକ୍ସା ନାହିଁ, କିଛି ନାହିଁ।
କାହାକୁ କହିଥିଲ କି ନାହିଁ ତମର?
କହିଥିଲୁ, ସବୁକୁ କହିଛୁ, ସବୁ କେତେ ଥର ବୋରିଗୁମା କୋରାପୁଟ ବି ଯାଇଛୁ, ହେଲେ ଆମକୁ କିଛି ମିଳୁନାହିଁ। ଆମେ ଚାହୁଁଛୁ, ଆମକୁ ସରକାର ତରଫରୁ କହୁଛି, ଆମକୁ ଚଳାଚଳି କରିବା ପାଇଁ ପିଚନି ପଇସା ଆଉ ଘର ଆଉ ମେସିନ୍ ଆଉ ରିକ୍ସା ଆମକୁ ଏଇଟା ମିଳ ବୋଲିକିନା କହୁଛି।
ମୋର ଜନ୍ମ ଏମିତି ହେଇଛି।
କ'ଣ ହେଇଛି ବାବୁ ତମର?
ମୋର ଗୋଡ଼ ଆସୁନାହିଁ, ହାତ ଆସୁନାହିଁ, ଚାଲିପାରୁନାହିଁ। କେତେ କାକୁତି ହେଇଛି।
କେମିତି ଚଳୁଛ ତମେ?
ବାଇକ୍ ଗୋଟେ ମେସିନ୍ ଚଲାଉଛି, ସେଟାର ପାଇଁ ଖାଉଛି, ଜିଉଛି, ତେଲ ମସଲା ଘିନୁଛି।
ତମକୁ ସରକାର ତରଫରୁ କେବେ ମିଳୁଛି?
ନାଇଁ, କିଛି ମିଳୁନାହିଁ। ପିଚନି ପଇସା ମିଳୁନାହିଁ, ଚାଉଳ ମିଳୁଛି, ପିଚନି ପଇସା ନି ମିଳିଲେ କେତେ ବୁଲୁବେ, କେତେ ଗଲୁବେ, କାଇଟା କଲୁବେ, ନ ହେଲାନି।
ତମେ ତିନି ଭାଇ ଭଉଣୀ ଯାକ?
ଆମ ତିନି ଭାଇ ଭଉଣୀ ଯାକ। କାହାକେ ହାତ ଆସୁନାହିଁ, ଗୋଡ଼ ଆସୁନାହିଁ, ଘର ମିଳୁନାହିଁ, କିଛି ନାହିଁ। କେତେ କାକୁତିରେ ଆମେ ଜିଇଲୁନି, ଖାଇଲୁନି, ବାପା ନାହିଁ, ମା ନାହିଁ।
ବାପା ମା 7 ବର୍ଷ 5 ବର୍ଷ କ'ଣ ହେଲାନି ମରିଗଲେ।
କେତେ ଭାଇ ତମେ?
ଛଅ ଭାଇ।
ଛଅ ଭାଇ ଭିତରୁ କେତେ ଜଣ ହ୍ୟାଣ୍ଡିକ୍ୟାପ୍?
ତିନି ଭାଇ ଭଉଣୀ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି।
କ'ଣ ଅସୁବିଧା ଅଛି ତମର ଏବେ ଚଳିବାକୁ?
ଚଳିବାକୁ ଅସୁବିଧା ହେଉଛି, ତାଙ୍କେ କିଛି ପେନସନ୍ ପାଉନାହାନ୍ତି, ଘର ନାହିଁ, କିଛି ନାହିଁ ଆଜ୍ଞା। ସେବା ପାଇଁ ଚଲାଚଲି କରିବାକୁ ଅସୁବିଧା ହେଉଛି।
ତମେ କେମିତି ଚଳୁଛ ବାବୁ ଏବେ?
ମୁଇଁ ଏବେ ଜଣେ ଅଲଗା ଅଛି, ମ୍ୟାରେଜ୍ ହେଇକିନା ଅଲଗା ହେଇଗଲି। ଆଉ ତାମାନେ ତିନି ଭାଇ ଭଉଣୀ ତାମାନେ ଅଲଗା ଅଛନ୍ତି। ତାମାନେ ଚଳିବା ପାଇଁ ଟିକେ ଅସୁବିଧା ହେଉଛି।
ତାଙ୍କୁ କିଛି ମିଳୁନାହିଁ?
ମିଳିନାହିଁ, ପେନସନ୍ ନାହିଁ କି ଘର ନାହିଁ, କିଛି ନାହିଁ। ସେୟା କେତେ ଏଠି ଜଣାଇଲୁନି, କେତେ ବୋରିଗୁମା, କେତେ ଏଇଠି ସେଠି ସବୁ ବୁଲିଲୁନି।
କାହା ଜଣେଇଲ ବାବୁ?
ସେଠି ମିଶା କେତେ ସେଠି ବ୍ଲକ ଅଫିସରେ ଯାଇଥିଲୁ, ଏଇଟା ପେନସନ୍ ହେବ, ଏମିତି ହେବ, ସେମିତି ହେବ ବୋଲିଲାରୁ ଗଲୁ, ହେଲେ କିଛି ହେଲା ନାହିଁ।
କହିଲା ଆଉ ତମ ଘରକୁ କିଏ ଆଇଥିଲେ କି ନାହିଁ?
ନାଇଁ।
କିଏ ଆଇନାହାନ୍ତି?
କିଏ ଆସିନାହାନ୍ତି।
ଦିବ୍ୟାଙ୍ଗ ଭାଇ ଭଉଣୀ ଦୟନୀୟ ଅବସ୍ଥାରେ ଝାଟିମାଟି ଘରେ ଜୀବନ ବିତାଉଛନ୍ତି। ଆଜି ଯାଏଁ ସେମାନଙ୍କୁ ନା ବିକଳାଙ୍ଗ ଭତ୍ତା ମିଳୁଛି, ନା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳୁଛି। ଏହି ଦିବ୍ୟାଙ୍ଗ ଭାଇ ଭଉଣୀ ଅନେକ ଥର ବିଭିନ୍ନ ସ୍ତରରେ ଗୁହାରି କଲେ ମଧ୍ୟ କେହି ଏମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଏମାନଙ୍କୁ କିଛି ବି ସାହାଯ୍ୟ ସହାୟତା ମିଳିନଥିବାରୁ ଯଥାଶୀଘ୍ର ଏମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ ଏବଂ ବୋଡ଼ିଗାଁ ସମିତି ସଭ୍ୟା।
ସେ ଲୋକ ତ ଅସୁବିଧାରେ ଅଛନ୍ତି, ଆମେ ମଧ୍ୟ ଜାଣିଛୁ। ତ ଜାଣିଲା ପରେ ମଧ୍ୟ ଆମେ ସରକାରକୁ ଅନେକ ଥର ଆମେ ଦାବି କରିସାରିଛୁ। ତାଙ୍କର ତାଙ୍କର ଅସୁବିଧା ହେଲେ ଗୋଟେ ପିଲା ଗୋଟେ ଅଛି, ହ୍ୟାଣ୍ଡିକ୍ୟାପ୍ରେ ଅଛି, ତ ତାର ଚଳାଚଳ ପାଇଁ ବହୁତ ଅସୁବିଧା ଅଛି।
ଅସୁବିଧା ଅଛି ତମର?
ବହୁତ ଇଏ କରାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଲୋକ ପେନ୍ସନ୍ ପାଇପାରୁନାହାନ୍ତି। ତ ତାର ପାଇଁ ଗୋଟେ ଚଲାବୁଲା କରିବା ପାଇଁ ଗୋଟେ ରିକ୍ସାର ବନ୍ଦୋବସ୍ତ ମିଶା କରିଥିଲୁ। ତ ଆମେ ଯାଇ ବ୍ଲକ୍ ଅଫିସରେ ଯାଇକି ଆମର ସରକାର ତରଫରୁ ଯାହାକୁ କହିଲେ କେଉଁ ପ୍ରକାର କଥା ହେବ, ତାର ସହିତ କଥା ହେଲୁ। ତ ରିକ୍ସା ତ ନାହିଁ, ହ୍ୱିଲ୍ ଚେୟାର ଗୋଟେ ନିଅ ବୋଲି କହୁଥିଲେ। ତ କହିଲେ ସିନା, କିନ୍ତୁ ଆଜି ଏମାନଙ୍କର ତ ଅସୁବିଧା ତାଙ୍କର ଜନ୍ମରୁ ଅସୁବିଧା ଅଛି।
ଅସୁବିଧା ଅଛି ଆମର?
ଜନ୍ମରୁ କାହାର ହାତ ଆସୁନାହିଁ, କାହାର ଗୋଡ଼ ଆସୁନାହିଁ, କି ଚାଲିପାରୁନାହାନ୍ତି।
କେତେ ଲୋକ ଅଛନ୍ତି?
ତାଙ୍କର ତ ପାଞ୍ଚ ଫ୍ୟାମିଲି, ପାଞ୍ଚ ଫ୍ୟାମିଲିରୁ ତିନି ଲୋକ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି।
ବାପା ମା ଅଛନ୍ତି?
ବାପା ମା' ବି ମରିଗଲେଣି।
ମୁଁ ସରକାରକୁ ଏତିକି ଅନୁରୋଧ କରୁଛି ଯେ ନନ୍ଦ ରନ୍ଧାରୀଙ୍କର ତାଙ୍କର ଭଉଣୀ ଦୁଇ ଜଣଙ୍କୁ କିଛି ସରକାର ତରଫରୁ କିଛି ବି ସହାୟତା ମିଳିଲେ ମୁଁ ଖୁସି ହେବି। ବ୍ଲକ ତରଫରୁ କିଛି ବି ଘର କିମ୍ବା ପେନ୍ସନ୍ ଦେଲେ ମୁଁ ବହୁତ ଖୁସି ହେବି।
ସରକାର ଲୋକାଭିମୁଖୀ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଏସବୁ ଯୋଜନା ଗରିବଙ୍କ ପାଖରେ କେମିତି ପହଞ୍ଚୁଛି, ଏହାକୁ ଦେଖିଲେ ସ୍ପଷ୍ଟ ଅନୁମେୟ କରିହେଉଛି। ତେବେ ଏହି ଖବର ପ୍ରସାରଣ ପରେ କେବେ ବୋରିଗୁମା ବ୍ଲକ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଦୂର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।